ଗାଁ ମାଟିରେ ଭରି ରହିଛି ନିଆରା ଆକର୍ଷଣ, ତା ସହ ଗୋମାତାଙ୍କ ସେବା। ଏ ଦୁଇଟିର ମୋହ ପାଟନା ଆଇଆଇଟିର ଆସୋସିଏଟ୍ ପ୍ରଫେସର ଡକ୍ଟର ରଞ୍ଜନ କୁମାର ବେହେରାଙ୍କୁ ପାଗଳ କରିଛି। ସେଇଥିପାଇଁ ନିଜ ଖର୍ଚ୍ଚରେ ଗାଁରେ ଆରମ୍ଭ କରିଛନ୍ତି ଗୋଶାଳା। ତାଙ୍କର ଏଭଳି ପ୍ରୟାସକୁ ଗ୍ରାମବାସୀ ପ୍ରଶଂସା କରିଥିବା ବେଳେ ପରିବାରରେ ଖୁସି ଲହଡ଼ି ଭାଙ୍ଗୁଛି। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ମଉଳା ଭଣଜା ଗାଁରୁ ଦେଖିବା ଏହି ରିପୋର୍ଟ।
କରିବା, ଯେଉଁଟାକି ନ୍ୟାଚୁରାଲ ୱେରେ ଆମର ଯେଉଁ ୟୁଥ୍ ଏମ୍ପାୱାରମେଣ୍ଟ ହେବ, ଆଉ ସେଇଠି ବୁଲ୍ ୟୁଟିଲାଇଜେସନ୍ ମଧ୍ୟ କରିବା, ଆଉ ଗୋଶାଳାର ଯଦ୍ୱାରା ଲୋକାଲ୍ ଏମ୍ପ୍ଲୟମେଣ୍ଟ ବି ଜେନେରେଟ୍ ହେବ ଆଉ ପ୍ଲସ୍ ଗୋମାତାଙ୍କର ସେବା ହେବ। ଏଇଟା ଗୋଟେ ବହୁତ ପୂର୍ବରୁ ଧାରଣା ଥିଲା। ଆଉ ମୁଁ ବହୁତ ଗୋଶାଳାକୁ ଯାଇକିରି ମଧ୍ୟ ସେବା କରିଛି କାନପୁରରେ ପାଠ ପଢ଼ିଲା ବେଳେ। ତ ମୁଁ ଭାବୁଥିଲି ମୋ ଗାଁରେ ମଧ୍ୟ ଏମିତି ଗୋଟେ ଗୋଶାଳା କରିବା ବୋଲି ବହୁତ ଦିନରୁ ଆଶା ଥିଲା। ତେଣୁକରି ଏଇଠି ଗୋଟେ ଆରମ୍ଭ କରିବା ପାଇଁ ଗତ ବର୍ଷ ଭାଗବତ ସପ୍ତାହ ହେଲେ କରିଥିଲୁ, ଯେଉଁଟାକି ଏତି 7 ଦିନରେ ଆଟଲିଷ୍ଟ 46,000 ଲୋକ ପାଖାପାଖି ଆସିଛନ୍ତି। ଏ ଜାଗାରେ ବହୁତ ବଡ଼ ଯଜ୍ଞ ପରି ହେଲା। ତାପରେ ଗୋମାତାଙ୍କର ଗୋବର୍ଦ୍ଧନ ପାଇଁ ଏଇଠି ଭିତ୍ତିପ୍ରସ୍ତର ଆରମ୍ଭ ହେଲା। ପ୍ରଥମରେ 50ଟା ଗାଈ ରଖିବୁ, ଆଉ ଧୀରେ ଧୀରେ ଆମର ଆଉ ଗୋଟାକୁ ତ ଟାର୍ଗେଟ୍ ଅଛି ଆଟଲିଷ୍ଟ 1000, 1000 ଗାଈ ପର୍ଯ୍ୟନ୍ତ ଯିବା ପାଇଁ ଆମର ପ୍ଲାନ୍ ଅଛି ଏଇଠି।
ରଞ୍ଜନଙ୍କ ସ୍ୱପ୍ନକୁ ବାସ୍ତବର ରୂପ ଦେବା ପାଇଁ ହାତ ବଢ଼ାଇଛନ୍ତି ସେଇ ଗାଁର ସଫ୍ଟୱେର ଇଞ୍ଜିନିୟର କୃଷ୍ଣଚନ୍ଦ୍ର ପଣ୍ଡା। ଗୋଶାଳା କାର୍ଯ୍ୟରେ ନିଜକୁ ସେ ସାମିଲ କରିଛନ୍ତି। ରଞ୍ଜନଙ୍କ କାର୍ଯ୍ୟକୁ ଗାଁ ଲୋକମାନେ ପ୍ରଶଂସା କରୁଥିବା ବେଳେ ପରିବାରର ପ୍ରତିଟି ସଦସ୍ୟ ମଧ୍ୟ ବେଶ୍ ଖୁସି।
ଯାହା ବଳକା ସମୟ ମୋତେ ମିଳୁଛି, ମୁଁ ଏଇଠି ଅତି ଭାଗ୍ୟବାନ ମନେ କରୁଛି। ଏ କାର୍ଯ୍ୟର ତଦାରଖ ଆଉ ଏ କାର୍ଯ୍ୟ କିଭଳି ଉନ୍ନତି ହେବ, ଇଭେନ୍ ଆଗକୁ ବି କେଉଁ ଭଳିଆ ପରିଚାଳିତ ହେବ, ସେଥିପ୍ରତି ନିଜର କିଛି ସମୟ ଦେଇ ଆକୁ ସୁଧାର କରିବା ପାଇଁ ପ୍ରଚେଷ୍ଟା କରୁଛି।
ଏଇ ଶିକ୍ଷକ ଜୀବନରେ ଏଇ ତିନୋଟି ପିଲାକୁ ମୁଁ ମଣିଷ କରିବା ପାଇଁ ବହୁତ ଚେଷ୍ଟା କରିଛି, ଆଉ ଭଗବାନଙ୍କର ଅପାର କରୁଣା ଥିବାରୁ ଆଜି ପିଲାମାନେ ଶିକ୍ଷିତ ହେଇକିରି ଗୁଣୀ ହେଇକିରି ସମାଜକୁ ଦିଗ୍ଦର୍ଶନ କରୁଛନ୍ତି। ବଡ଼ ପୁଅ ଆମକୁ ଯେତିକି ଭକ୍ତି ଅଛି ତା ପ୍ରତି, ସିଏ ଏଇଟା ମଳାଭଞ୍ଜାରେ ହିଁ କରିବି ବୋଲି କହିଲା। ସେଇଟା ଲୋକଙ୍କୁ ଦିଗ୍ଦର୍ଶନ ଦିଆହେଉଛି ଯେ ଏମିତି କାମ, ଭଲ କାମ ସମସ୍ତେ ଜଗତରେ ସବୁ ପିଲା କରନ୍ତୁ।
ଡକ୍ଟର ରଞ୍ଜନଙ୍କ ଉଦ୍ୟମ ଆଗାମୀ ଦିନରେ ଅନେକ ସମ୍ଭାବନା ସୃଷ୍ଟି କରିବ। ଗଞ୍ଜାମର ମଉଳା ଭଣଜା ଗାଁରୁ ରବୀନ୍ଦ୍ରନାଥ ଡାକୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।